ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଟ୍ ପେ ଫିକ୍ସେସନକୁ ନେଇ ଆପଣଙ୍କର ଅନୁମୋଦନ ହେଇଯାଇଛି ସେଣ୍ଟରରୁ। ତ ଜାଣିଥିବେ, ମୋଦି ସରକାର ଆପଣଙ୍କର ଆପ୍ରୁଭ୍ କରିଦେଇଛନ୍ତି ଏଇଟ୍ ପେ ଫିକ୍ସେସନକୁ ନେଇ। ତ ଏଇଟ୍ ପେ ଫିକ୍ସେସନକୁ ନେଇ ଆପଣମାନଙ୍କର ବହୁତ ସନ୍ଦେହ ରହିଛି, ଯେମିତିକି କାଲକୁଲେସନକୁ ନେଇ ଯେ ବହୁତ ଜଣ ଭାବୁଛନ୍ତି ଏବେ ଯେତିକି ଦରମା ପାଉଛନ୍ତି ତାର ଦୁଇ ଗୁଣା ତିନି ଗୁଣା ଦରମା ପାଇବେ, ଏଇଭଳି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ବାସ୍ତବରେ ସତରେ କ'ଣ ଦୁଇ ଗୁଣା ପାଇବେ? ତାର କେମିତି ହିସାବ କରିବେ, ଆଜି ମୁଁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ସେଭେନ୍ଥ ପେ ଅନୁଯାୟୀ ଆପଣଙ୍କର ଯେଉଁ ବେସିକ୍ ପେ ରହିଛି କେତେରେ ରହିଛି। କାହିଁକି ନା ଆପଣଙ୍କର ଯେଉଁ ଏଇଟ୍ ପେ ଫିକ୍ସେସନ୍ ବି ହେବ, ତାହା ଆପଣଙ୍କର ବେସିକ୍ ପେ ଅନୁଯାୟୀ ହିଁ ହେବ। କାହିଁକି ନା ଦେଖନ୍ତୁ, ଏଇଠି ଆପଣ ଧରାଯାଉ ଆମର ଗୋଟେ primary school teacher grade pay ହେଉଛି 2200 ଗ୍ରେଡ୍ ପେ। ତ ତାଙ୍କର ଏଣ୍ଟ୍ରି ପେ ଯେଉଁଗୁଡ଼ା ରହିଛି ବେସିକ୍, ସେଇଟା ହେଉଛି 23,600। ଏଇଟା ଓଡ଼ିଶାର ଯେଉଁ ପେ ମେଟ୍ରିକ୍ସ ଯେଉଁ ଟେବୁଲ୍ ଅନୁଯାୟୀ ମୁଁ ଆପଣଙ୍କୁ ହିସାବ କରୁଛି। କିନ୍ତୁ କେନ୍ଦ୍ରରେ ଏଇ 2200 କଲମ ନଥାଏ। ତେଣୁ 2200ର ଧରାଯାଉ ଆପଣଙ୍କର 23,600, ତାର ଦୁଇ ଗୁଣା 2.28 ଫ୍ୟାକ୍ଟର ଆପଣଙ୍କର ଏଇଟ୍ ପେ ଫିକ୍ସେସନରେ ବଢ଼ିବ। ଅର୍ଥାତ୍ 23,600ର 2.28 ଇଣ୍ଟୁ କରିଦେବେ। ଅର୍ଥାତ୍ 23,600ର ଯଦି ଡବଲ୍ କରିଦେଉଛନ୍ତି, 23 ଦୁଣେ 46, ଅର୍ଥାତ୍ 47,000 ଟଙ୍କା ଆପଣଙ୍କର ବେସିକ୍ ହେଇଯିବ ଏଇଟ୍ ପେ ଫିକ୍ସେସନରେ। ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଜଣେ ଯେତେବେଳେ ରିସେଣ୍ଟ ରେଗୁଲାର ହେଉଛି, 6 ବର୍ଷ ବେଠି ଖଟିଲା ପରେ ରେଗୁଲାର ଯେତେବେଳେ ହେଉଛି, ତ ସେ 23,600 ବେସିକ୍ ପାଉଥିଲା ସେଭେନ୍ଥ ପେ ଅନୁଯାୟୀ। କିନ୍ତୁ ଯେତେବେଳେ ଏଇଟ୍ ପେ ଲାଗୁ ହେଇଯିବ, ଅର୍ଥାତ୍ ଆସନ୍ତା ବର୍ଷଠୁ ଲାଗୁ ହେଇଗଲା ପରେ ସେ କେତେ ପାଇବ ନା 47,000 ବେସିକ୍ ପେ ପାଇବ। କିନ୍ତୁ ଡିଏ କେତେ ପାଇବ? ଡିଏ ଆପଣଙ୍କର ଜିରୋ ହେଇଯିବ। କେତେ ହେଇଯିବ? ଜିରୋ। କାହିଁକି ନା ଯେତେବେଳେ ଆପଣଙ୍କର ପେ ଫିକ୍ସେସନ୍ ଲାଗେ, ଡିଏ ଜିରୋରୁ ଷ୍ଟାର୍ଟ ହୁଏ। ପୁଣି 6 ମାସ ଗଲା ପରେ 3% କି 2% କି 4% ବୃଦ୍ଧି ପାଇବ। କିନ୍ତୁ ପ୍ରଥମେ ଯେଉଁ ଡିଏ ଯେଉଁ ମାସରୁ ଲାଗିବ, ଅର୍ଥାତ୍ 2026 ମସିହା ଜାନୁଆରୀ ମାସ ଆପଣଙ୍କର ପେ ହେଇଯିବ 47,000, ତାପରେ ଡିଏ ହେଇଯିବ ଜିରୋ। କିନ୍ତୁ ଏଇ 47,000ରୁ ଆପଣ ଯଦି ଗାଁରେ ଚାକିରି କରିଥିବେ, 4% ପାଇଯିବେ। କ'ଣ? ହାଉସ୍ ରେଣ୍ଟ ପାଇଯିବେ। ତ 4% କେତେ ହେଇଯାଉଛି ନା 7 28, 4 16, 17 18, ଅର୍ଥାତ୍ 1780 ଟଙ୍କା ହାଉସ୍ ରେଣ୍ଟ ପାଇଯିବେ। ତ 47,000, ତା ସହିତ ଆପଣଙ୍କର 1800 ବି ତାକୁ ଆଡ଼୍ କରିଦିଅନ୍ତୁ। 1800 ଆଡ଼୍ କରିଦେଲେ ଆପଣଙ୍କର କେତେ ହେଇଯିବ ନା 48,800 ଟଙ୍କା ଆପଣ ପାଇବେ ଏଇଟ୍ ପେ ଫିକ୍ସେସନରେ। ତ ଯେଉଁମାନେ ରେଗୁଲାର ରିସେଣ୍ଟ ହେବେ, ସେଇ ସମୟରେ ସେ କେତେ ପାଇବେ? 48,800। ତ କେତେ ଟଙ୍କା ବୃଦ୍ଧି ପାଇଲେ ଆପଣ କାଲକୁଲେସନ୍ ନିଜେ କରିପାରିବେ। କେମିତି ନା ଆପଣଙ୍କର ବେସିକ୍ ରହୁଛି 23,600। ତ 23,600ରେ ଏବେ ଆପଣ ପାଉଛନ୍ତି କେତେ ପ୍ରତିଶତର ଡିଏ? ତ 56% ପାଉଛନ୍ତି ପାଖାପାଖି। ଆପଣ 50 ବି ଧରି ଦିଅନ୍ତୁ। ଯଦି 50 ବି ଧରୁଛନ୍ତି, 23,600ର 50 ହେଇଯିବ ଆପଣଙ୍କର 12,000 ପାଖାପାଖି ଧରି ନିଅନ୍ତୁ। 23,600 ଯୁକ୍ତ 12,000 କରିଦିଅନ୍ତୁ। 23,600 ଯୁକ୍ତ 12,000, ତ ଆପଣଙ୍କର ହେଇଯିବ 35,600 ହେଇଯିବ ଆପଣଙ୍କର। ତ ଡିଏ ମିଶିକି ଆପଣଙ୍କର 35,600 ହେଉଛି। ତାପରେ ଆପଣଙ୍କର ହାଉସ୍ ରେଣ୍ଟ ବି 1000 ପାଖାପାଖି ଧରି ନିଅନ୍ତୁ, ଅର୍ଥାତ୍ 37,000 ଟଙ୍କା ଆପଣଙ୍କର ଏବେ ଜଣେ ଯିଏ ରେଗୁଲାର ହେବ, ସେଭେନ୍ଥ ପେ ଅନୁଯାୟୀ ସେ 37,000 ଦରମା ପାଇବ। କିନ୍ତୁ ଯେତେବେଳେ ଏଇଟ୍ ପେ ଫିକ୍ସେସନ୍ ଲାଗିଯାଉଛି, ତ ତାର କ'ଣ ହେଉଛି ନା 23,600ର ଆପଣଙ୍କର ଡବଲ ହେଇଗଲେ, ଯଦି ଦୁଇ ଗୁଣା ବି ଆପଣଙ୍କର ହିସାବ କରୁଛନ୍ତି, ତେବେ 47,000 ହେଉଥିଲା, ତ ହାଉସ୍ ରେଣ୍ଟ 49,000 ପାଖାପାଖି ପାଉଥିଲେ। ତ ଏଇଠୁ 49,000ରୁ ମାଇନସ୍ କରିଦିଅନ୍ତୁ 37,000। 37,000 ମାଇନସ୍ କରିଦିଅନ୍ତୁ, 9ରୁ 2 7 ଗଲେ 2, 12,000 ଟଙ୍କା ପାଖାପାଖି ଆପଣଙ୍କର ଏଇଟ୍ ପେ ଫିକ୍ସେସନରେ ଗ୍ରୋ କରିବ, ବଢ଼ିବ ଦରମା ନିଶ୍ଚିତ ଭାବେ। ମିନିମମ୍ ଧରି ନିଅନ୍ତୁ, ସମସ୍ତଙ୍କର ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ବି ରହିଛନ୍ତି, ଯେଉଁମାନେ 2200 ଗ୍ରେଡ୍ ପେରେ ବି ରହିଛନ୍ତି, ଯଦି 2.28 ଫ୍ୟାକ୍ଟର କାଲକୁଲେଟ୍ କରାଯାଏ, ତେବେ 10,000 ତ ମିନିମମ୍ ବଢ଼ିବ। କାହିଁକିନା ମୁଁ ଆପଣଙ୍କୁ ଗୋଟେ ବେସିକ୍ରୁ କରିକି ଦେଖେଇଦେଲି 23,600। ସେଇଭଳି ଯେତେ ଆପଣଙ୍କର ବେସିକ୍ ଥିବ, ଯାହାର 24,300 ବେସିକ୍ ଥିବ, 24,300 ଇଣ୍ଟୁ 2.28 ଫ୍ୟାକ୍ଟର କାଲକୁଲେସନ୍ କରିଦେବେ। ଯେତିକି ବାହାରିବ ସେତିକି ଆପଣଙ୍କର ହେଇଯିବ ବେସିକ୍। ସେଇ ବେସିକ୍ର ପୁଣି କ'ଣ କରିଦେବେ? ଯଦି ଗାଁରେ ଚାକିରି କରୁଥିବେ, 4 ପରସେଣ୍ଟେଜ୍ ହାଉସ୍ ରେଣ୍ଟ ବାହାର କରିଦେବେ। ଯେତିକି ବାହାରିବ ତାକୁ ଆଡ଼୍ କରିଦେଲେ ସେତିକି ଟଙ୍କା ଆପଣଙ୍କର ବଢ଼ିବ। ତା ସହିତ ଯଦି ଟାଉନରେ ଆପଣ ଚାକିରି କରିଥିବେ, ଯେଉଁମାନେ 12 ପରସେଣ୍ଟରେ ଥିବେ, ତ 12% ବେସିକ୍ର 12% କାଲକୁଲେସନ୍ କରିଦେବେ। ଯେତିକି ବାହାରିବ ତାକୁ ଆଡ଼୍ କରିଦେଲେ ସେତିକି ଆପଣଙ୍କର ହେବ। ଯେଉଁମାନେ 16 ପରସେଣ୍ଟେଜ୍ ହାଉସ୍ ରେଣ୍ଟରେ ଥିବେ, ତାକୁ ଇଣ୍ଟୁ କରିଦେଲେ ଆପଣଙ୍କର ଯେତିକି ହେଉଛି ସେତିକି ଟଙ୍କା ଆପଣ ଏଇଟ୍ ପେ ଫିକ୍ସେସନରେ ପାଇବେ। ତ ଟେବୁଲ୍ ଆପଣ ଏଇଟା ସେଭେନ୍ଥ ପେର ଆପଣଙ୍କର ଯେଉଁ ଟେବୁଲ୍, ଯେଉଁମାନେ 2013 ମସିହାରେ ପୋଷ୍ଟିଂ ପାଇଥିବେ, ତ ସେମାନଙ୍କର ଥିବ 28,200 ଆଉ 27,400 ଭିତରେ। ତ 27,400 ଇଣ୍ଟୁ 2.28 କରିଦେବେ, ଅର୍ଥାତ୍ 27ର ଡବଲ୍ କରିଦେଲେ 54,000। ତାପରେ ଆପଣଙ୍କର 4% ଗାଁରେ ଚାକିରି କରିଥିଲେ ଆପଣଙ୍କର ପାଇଯିବେ 16, 2,000 ପାଖାପାଖି ହାଉସ୍ ରେଣ୍ଟ। ତ 56-57 ହଜାର ଟଙ୍କା ଆପଣ ଦରମା ପାଇବେ। ଏବେ ଆପଣ 42-43 ହଜାର ଦରମା ପାଉଥିଲେ, ସେତେବେଳେ 56,000, ଅର୍ଥାତ୍ 10-12 ହଜାର ଆପଣଙ୍କର ବଢ଼ିବ। ଏଇଟା କ୍ଲିଅର କଟ୍ ଆପଣଙ୍କର ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଯେଉଁ ଦରମା ବଢ଼ିବ, ତାର ପୁରା କାଲକୁଲେସନ୍ ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ଏଇଠି ଦେଖନ୍ତୁ, ସେଣ୍ଟ୍ରାଲର ଯେଉଁ ପ୍ରୋଜେକ୍ଟେଡ଼ ରହିଛି ଏଇଟ୍ ସିପିସିକୁ ଲେବୁଲ୍ ଦେଖିଲେ ଆପଣ ଜାଣିପାରିବେ। 2000 ଟେବୁଲ୍ ଦେଇଦେଇଛି। 2000, ଯେଉଁମାନେ ସେଭେନ୍ଥ ପେରେ 21,700 ପାଉଥିଲେ, ସେମାନେ ଏଇଟ୍ ପେରେ 49,500 ପାଇବେ। ଅର୍ଥାତ୍ ଯଦି 49,500 ପାଆନ୍ତି, 2200 ଗ୍ରେଡ୍ ପେ, ନିଶ୍ଚିତ ଭାବେ 51-52 ହଜାର ଟଙ୍କା ଆପଣଙ୍କର ଗ୍ରେଡ୍ ପେ ପାଇବେ, ଏଇ ବେସିକ୍ ପେ ପାଇବେ। ତ 52,000 ଆପଣ 4% ଯଦି ଗାଁରେ ଥିବେ 10, ତ କାଲକୁଲେସନ୍ କରିଦେବେ, ଯେତିକି ହେଉଛି ସେତିକି ଆପଣଙ୍କର ହାଉସ୍ ରେଣ୍ଟ ପାଇବେ। ତାକୁ ଆଡ଼୍ କରିଦେବେ, ଯେତିକି ହେବ ସେତିକି ଆପଣ ପାଇବେ। ଏଇଟା ହେଉଛି projected eight CPC pay level 1ରୁ 5 ପର୍ଯ୍ୟନ୍ତ ଦେଇଛି, 1800, 1900, 2000, 2400, 2800 ଗ୍ରେଡ୍ ପେ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର 5200ରୁ 20,200 ବେସିକ୍ ଭିତରେ ଯାଉଥିଲା। ତାର ସେଭେନ୍ଥ ସିପିସି ଲେଖିଦେଇଛି, ତା ସାଇଡ଼୍ରେ ଏଇଟ୍ ସିପିସିରେ କେତେ ହେବ ବୋଲି। ଯେଉଁମାନେ 4200 ଗ୍ରେଡ୍ ପେ ପାଉଥିବେ, ତ ତାଙ୍କର ସେଭଳିଆ ବେସିକ୍ 70,000 କି 72,000 ହେଇଯାଇଥିବ। କାହିଁକି ନା ଯେଉଁମାନେ 2800 ଗ୍ରେଡ୍ ପେ ପାଉଛନ୍ତି, ତ ତାଙ୍କର ଏଇ ସିପିସି କେତେ ରହିଛି ନା 66,600। ଯଦି ଏବେ ବି ସରକାର ପ୍ରାଥମିକ ଶିକ୍ଷକଙ୍କର ଦାବି ଶୁଣି ନିଅନ୍ତି ଏବଂ 2800 ଗ୍ରେଡ୍ ପେ ଯଦି କରିଦିଅନ୍ତି, ଆପଣ ଏଇଟ୍ ପେ ବେଳକୁ 66,600ର ବେସିକ୍ ପାଇବେ ଏଇଟ୍ ପେରେ। ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ ମିଶାଇ ଦେବେ, କାହିଁକି ନା ଡିଏ ତ ଜିରୋ ଅଛି। ତ ଆପଣ ନିଶ୍ଚିତ ଭାବେ ପାଇଯିବେ, ପାଖାପାଖି ଆପଣଙ୍କର 70,000 ପାଖାପାଖି ଦରମା ପାଇଯିବେ। ତେଣୁ ଏବେ ବି ସମୟ ଅଛି, ଯଦି ସରକାରଙ୍କୁ ଲାଗି ଦାବି ହାସଲ କରିପାରିଲେ ତେବେ କେତେ ବେନିଫିଟ୍ ପାଇବେ ଦେଖନ୍ତୁ। କାହିଁକି ନା ଯେହେତୁ ପେ ଫ୍ୟାକ୍ଟର 2.28ରେ ବୃଦ୍ଧି ହେବ, ତେଣୁ ନିଶ୍ଚିତ ଭାବେ 10ରୁ 12 ହଜାର ତ ବଢ଼ିବ। କିନ୍ତୁ ଯଦି 2800 ଗ୍ରେଡ୍ ପେ ହୁଏ, ନିଶ୍ଚିତ ଭାବେ ବହୁତ ଟଙ୍କା ଆପଣଙ୍କର ବୃଦ୍ଧି ପାଇଯିବ। ଇଏ ଥିଲା ଆପଣଙ୍କର ବାସ୍ତବ ହିସାବ। ତ ଏଇ ଥିଲା ଆପଣଙ୍କର ବାସ୍ତବ ହିସାବ। ଏଇ ଅନୁଯାୟୀ ଆପଣଙ୍କର ଏଇଟ୍ ପେ ଫିକ୍ସେସନର ଦରମା ବୃଦ୍ଧି ପାଇବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।